ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ସ୍ୱାଗତ କରୁଛି। ରଙ୍ଗର ଫଗୁଣରେ ସମସ୍ତଙ୍କୁ ରଙ୍ଗାୟିତ କରେ ହୋଲି। ସାରା ଦେଶ ଏହି ଉତ୍ସବକୁ ଧୁମଧାମର ସହ ମଧ୍ୟ ପାଳନ କରେ। ସମଗ୍ର ଦେଶ ରଙ୍ଗର ପର୍ବ ହୋଲି ପାଳିବାକୁ ଉତ୍ସାହିତ ରହିଛି। କିନ୍ତୁ ଏମିତି ଏକ ଗାଁ ରହିଛି, ଯେଉଁଠି ବର୍ଷ ବର୍ଷ ଧରି ହୋଲି ପାଳିବା ମନା। ଏହି କ୍ରମରେ ବିହାରର ମୁଙ୍ଗେର ଜିଲ୍ଲାରେ ରହିଛି ଏହି ଗାଁ। ପୁରୁଣା ପରମ୍ପରା ଅନୁସାରେ ହୋଲିରେ ନା ଏଠି ଗ୍ରାମବାସୀ ରଙ୍ଗ ଖେଳନ୍ତି, ନା ହୋଲିରେ ଖାସ୍ ବ୍ୟଞ୍ଜନ ଏଠି ପ୍ରସ୍ତୁତ ହୁଏ। ଅନ୍ୟପଟେ ଯିଏ ଏଠାରେ ପରମ୍ପରା ଭାଙ୍ଗିଛନ୍ତି, ତାଙ୍କ ଘର ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଗତ 400 ବର୍ଷ ଧରି ଏଠାକାର ଲୋକେ ହୋଲି ପାଳିନାହାନ୍ତି। ହୋଲି ପାଳିବା ଗ୍ରାମବାସୀଙ୍କ ପାଇଁ ଅଭିଶାପ। ମୁଙ୍ଗେର ଜିଲ୍ଲାରୁ 55 କିଲୋମିଟର ଦୂର ଅସରଗଞ୍ଜର ସାଜୁଆ ଓ ସତୀ ସ୍ଥାନ ଗାଁରେ ହୋଲି ଖେଳିବା ଏକ ଅଭିଶାପ। ଏହି ଗାଁରେ ପାଖାପାଖି 150ଟି ଘରେ 700 ଲୋକେ ରୁହନ୍ତି, କିନ୍ତୁ କେହି ଜଣେ ବି ଏଠାରେ ହୋଲି ପାଳନ୍ତି ନାହିଁ। ହୋଲି ଅବସରରେ ନା ଏଠାରେ ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ନା ଗ୍ରାମବାସୀ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ୍ତି। ବିଶ୍ୱାସ ରହିଛି ଯେ ଏହି ଗାଁ ଲୋକେ ହୋଲି ପାଳିଲେ ଗାଁରେ ସଙ୍କଟ ଆସିଥାଏ। ଏଥିପାଇଁ ଗ୍ରାମବାସୀ ରଙ୍ଗର ଏହି ପର୍ବଠୁ ଦୂରରେ ରହିଥାନ୍ତି। ଫଗୁଣ ମାସରେ ଯଦି କାହା ଘରେ ଭଲ ବ୍ୟଞ୍ଜନ ବି ପ୍ରସ୍ତୁତ କରାଯାଏ, ତେବେ ସେହି ପରିବାରକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଗାଁରେ ଅନେକ ଜାତିର ଲୋକେ ବାସ କରନ୍ତି, କିନ୍ତୁ କେହି ହୋଲି ଖେଳନ୍ତି ନାହିଁ। ଯାହା ପରମ୍ପରା ଚାଲିଆସୁଛି, ତାକୁ ସମସ୍ତେ ମାନିଥାନ୍ତି। ଅନ୍ୟଦିନ ଭଳି ହୋଲିରେ ବି ସାଧା ଭୋଜନ ପ୍ରସ୍ତୁତ କରିଥାନ୍ତି। ପାରମ୍ପରିକ ମାନ୍ୟତା ଅନୁସାରେ ପାଖାପାଖି 400 ବର୍ଷ ପୂର୍ବେ ଏହି ଗାଁରେ ସତୀ ନାମକ ମହିଳାଙ୍କ ପତିଙ୍କ ହୋଲିକା ଦହନ ଦିନ ମୃତ୍ୟୁ ହୋଇଥିଲା, ଯେଉଁଠି ସତୀ ନିଜ ପତିଙ୍କ ସହ ଜଳି ଜୀବନ ହାରିବାକୁ ଜିଦ୍ ଧରିଥିଲେ। ଏନେଇ କିନ୍ତୁ ଗ୍ରାମବାସୀ ତାଙ୍କୁ ଅନୁମତି ଦେଇନଥିଲେ। ଗ୍ରାମବାସୀ ସତୀଙ୍କୁ ଏକ ବନ୍ଦ ଘରେ କଏଦ କରି ରଖିଥିଲେ। ଏହାପରେ ତାଙ୍କ ସ୍ୱାମୀଙ୍କ ମୃତଦେହକୁ ଶ୍ମଶାନ ନେଇଯାଇଥିଲେ, କିନ୍ତୁ ବାରମ୍ବାର ତାଙ୍କ ମୃତଦେହ କୋକେଇରୁ ଖସିବାରେ ଲାଗିଥିଲା। ଏହାପରେ ଗ୍ରାମବାସୀ ବନ୍ଦ ଘର କବାଟ ଫିଟାଇବା ପରେ ପତ୍ନୀ ଦୌଡ଼ି ଯାଇ ପତିଙ୍କ କୋକେଇ ସହ ଜଳି ସତୀ ହୋଇଯାଇଥିଲେ। ସତୀଙ୍କ ପାଇଁ ଗାଁ ମଝିରେ ଜୁଇ ପ୍ରସ୍ତୁତ କରାଗଲା। ଅଚାନକ ସତୀଙ୍କ ଏକ ଆଙ୍ଗୁଠିରୁ ନିଆଁ ବାହାରିବା ପରେ ପତି ପତ୍ନୀ ସେହି ନିଆଁରେ ଜଳି ପୋଡ଼ି ଛାରଖାର ହୋଇଯାଇଥିଲେ। ସେହି ଘଟଣା ପରେ ଗ୍ରାମବାସୀ ସତୀଙ୍କ ନାଁରେ ଏକ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେଠାରେ ସତୀଙ୍କୁ ମାତା ସତୀ ରୂପେ ଲୋକେ ପୂଜା କରିବାକୁ ଲାଗିଲେ। ଏହାପରେ ଗାଁର ନାମ ଲୋକ ସତୀ ସ୍ଥାନ ରଖିଦେଲେ, ଯାହାପରେ ସମଗ୍ର ଅଞ୍ଚଳରେ ଏହି ଗାଁ ସତୀ ସ୍ଥାନ ରୂପେ ଲୋକପ୍ରିୟ ହୋଇଗଲା।